ଡିପ୍ ଡିପ୍ରେସନ୍ଟି କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆଜି ପୂର୍ବାହ୍ନରେ ଏହା ଗୋପାଳପୁର ପାଖରୁ ପ୍ରାୟତଃ 90 କିଲୋମିଟର ପୂର୍ବକୁ ଏବଂ ପୁରୀ ପାଖରୁ ପ୍ରାୟତଃ 120 କିଲୋମିଟର ଦକ୍ଷିଣକୁ ଏହା କେନ୍ଦ୍ରୀଭୂତ ଅଛି। ଏହା ବର୍ତ୍ତମାନ ଗୋଟିଏ ଡିପ୍ ଡିପ୍ରେସନ୍ ରୂପରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଆଜି ମଧ୍ୟାହ୍ନ ଏବଂ ତାର ପାଖାପାଖି ଅପରାହ୍ନ ସମୟରେ ପୁରୀ ନିକଟସ୍ଥ ସମୁଦ୍ରରେ ଆସି କେନ୍ଦ୍ରୀଭୂତ ହେବ। ପୁଣି ତାପରେ ଏହା ସେହି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ଆଜି ଦିନସାରା ଓଡ଼ିଶା ଉପକୂଳ ନିକଟରେ ଗତି କରିବ ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହି ଡିପ୍ ଡିପ୍ରେସନ୍ଟି ଯେତେବେଳେ ପୁରୀ ଉପକୂଳ ଆଡ଼କୁ ମୁଭ୍ କରୁଥିବ, ସେ ସମୟରେ ମଧ୍ୟ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବ ଏବଂ ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଡିପ୍ରେସନ୍ରେ ପରିଣତ ହେବ। ଯେତେବେଳେ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବ, ସେତେବେଳେ ଅର୍ଥାତ୍ ଆଜି ରାତିରେ ଏହା ଗୋଟିଏ well marked low pressure area ହିସାବରେ ଯାଇକି ସେଠାରେ ପହଞ୍ଚିବ। ଏହାର ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ହେଇଛି। କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ହାଏଷ୍ଟ 16 centimetre record, 16 centimetre rainfall record କରାଯାଇଛି। ଆହୁରି ମଧ୍ୟ ତଥ୍ୟ ଆସୁଛି, ପରେ ଜଣାପଡ଼ିବ ଏକ୍ଜାକ୍ଟଲି କେତେ ରେନଫଲ୍ ହେଇଛି। କିନ୍ତୁ ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଏବଂ ଆମର ଅନୁମାନ ଏହା ଯେ ଆଜି ଏହି ବର୍ଷା ଲାଗି ରହିବ। ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଅର୍ଥାତ୍ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ସେହିସବୁ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲା ଯେମିତିକି ଯାଜପୁର, କଟକ ଇତ୍ୟାଦି, ସେହି ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ଅଳ୍ପ କେତେକ ଜାଗାରେ heavy to very heavy rainfall, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ।